ହାଏ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ ଆଜି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇ ଆସିଛି, ଆମ୍ବ ଆଚାର ବନେଇକି ଦେଖେଇବି କେମିତି ଆମ୍ବ ଆଚାର ବନାଯାଏ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ କେମିତି ଆମ୍ବ ଆଚାର ବନାଉଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟା ସବୁବେଳେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମଝିରେ ଜମା ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କେମିତି କ'ଣ କଲି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି କିଛି କଞ୍ଚା ଆମ୍ବ ନେଇଯାଇଛି ଆଚାର କରିବା ପାଇଁ। ଆକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି କପଡ଼ାରେ, ସଫା କପଡ଼ାରେ ଆକୁ ପୋଛି ଦେଇଛି, କାରଣ ପାଣି ଯଦି ରହିବ ତାହେଲେ ଆମ୍ବ ଆଚାରଟା ବେଶୀ ଦିନ ରହିବନି, କାରଣ ଏଇଟା କଞ୍ଚା ଆମ୍ବ ଆଚାର ମୁଁ କରିବି। ଏବେ ଗୋଟେ ଗୋଟେ କରି ଆମ୍ବକୁ ମୁଁ କାଟି ନେଉଛି, ଯେମିତି ଆମ୍ବରେ ଯେମିତି ଜମା ପାଣି ନଥିବ, ନହେଲେ ନାହିଁ ଆଚାରଟା ବେଶୀ ଦିନ ରହିବନି, କାରଣ ଆମେ ଯେହେତୁ ଏଇଟା କଞ୍ଚା ଆମ୍ବରେ ଆଚାର ବନାଉଛୁ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଗୋଟେ ଗୋଟେ କରି କାଟି ନିଏ। ଆମ୍ବ ଗୁଡ଼ା ଦେଖିପାରୁଥିବେ, ବଢ଼ିଆ ଟାଙ୍କୁ ହେଇଯାଇଛି। ଆଉ ଆଚାର ପାଇଁ ଏ ଆମ୍ବ ଗୁଡ଼ା ବହୁତ ବଢ଼ିଆ, କାରଣ ଟାଙ୍କୁ ଯେଉଁଗୁଡ଼ା ହେଇଯାଇଥାଏ ଆଚାର ଭଲ ଲାଗେ। ଦେଖନ୍ତୁ, ମୁଁ ଏମିତି ସାଇଜ୍ରେ ଆମ୍ବ ଗୁଡ଼ାକ ସବୁ କାଟିଛି। ଆପଣମାନେ ଚାହିଁଲେ ବି ତାକୁ ଯେକୌଣସି ସାଇଜ୍ ଦେଇକି କାଟିପାରିବେ, ମାନେ ଲମ୍ବା ଲମ୍ବା ରଖିକି ବି କାଟିପାରିବେ। ମୁଁ ଏମିତି ହିଁ ଆକୁ କାଟିକି ନେଇଯାଇଛି ଆମ୍ବକୁ। ତାପରେ ଏଠି ଆମ୍ବରେ ମୁଁ ହଳଦୀ ଆଉ ଲୁଣ ଦେଇଦେଇଛି। ଆକୁ 2 ଘଣ୍ଟା ପାଇଁ ମୁଁ ଟିକେ ଛାଡ଼ି ଦେଉଛି, ତାପରେ ଆକୁ ବନେଇବି। 2 ଘଣ୍ଟା ପରେ ଆମ୍ବ ଗୁଡ଼ା ଦେଖନ୍ତୁ, ହଳଦୀ ଆଉ ଲୁଣ ଗୋଳେଇ ଦେଇଥିଲି ବୋଲି ଏମିତି ହେଇଯାଇଛି। ଆଉ ମୁଁ ନେଇଯାଇଛି ମସଲା ପାଇଁ ନେଇଯାଇଛି ଏଠି ସୋରିଷକୁ ଗୁଣ୍ଡ କରିକି ନେଇଯାଇଛି। ଆଉ ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ ନେଇଯାଇଛି, ଆଉ ଚିଲି ଫ୍ଲେକ୍ସ ଚାହିଁଲେ ଆପଣମାନେ ନେଇପାରିବେ। ଜିରା ଗୁଣ୍ଡ ମୁଁ ନେଇଛି, ଆଉ ମେଥି ଗୁଣ୍ଡ ନେଇଛି, ଆଉ ତେଲ ନେଇଛି। ମୁଁ ଚିଲି ଫ୍ଲେକ୍ସ ଏଇଥିପାଇଁ ନେଇନି, କାରଣ ମୋତେ ବେଶୀ ରାଗ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଚିଲି ଫ୍ଲେକ୍ସ ନେଇନି, ଖାଲି ଗୁଣ୍ଡଟା ହିଁ ନେଇଛି। ତ ଚାଲନ୍ତୁ ଏବେ ରେଡ଼ି କରିବା। ଏବେ ଦେଖନ୍ତୁ, ମୁଁ ଆମ୍ବଟାକୁ ପୁରା ନେଇଯାଇଛି, ଗୋଟେ ଜାଗାରେ ଅଛି ଆମ୍ବ, ସେଥିରେ ସବୁ ରଙ୍ଗ ମସଲା ଏଥିରେ ଢାଳି ଦେଉଛି ଟିକେ ଟିକେ କରିକି।
ଗୋଳେଇ ନେଇଛି ଆଉ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ 8ରୁ 10 ଦିନ ପର୍ଯ୍ୟନ୍ତ ଖରାରେ ଟିକେ ଦେଇଦେବି। ଆଉ ଖରାରେ ଦେଲା ପରେ ଆର ପିତା ଅଂଶ କଟିଯିବ ଆଉ ବହୁତ ଟେଷ୍ଟି ଲାଗିବ। ତ ମୁଁ ଆକୁ ରଖିଦେଉଛି ଏମିତି ଷ୍ଟୋର୍ କରିକି ଗୋଟେ ପ୍ଲାଷ୍ଟିକ୍ ଡବାରେ ହିଁ ରଖୁଛି।
ଭାବୁଛି ମୋର ଆମ୍ବ ଆଚାରର ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ବି ଘରେ ଏମିତି ବନାନ୍ତୁ। ଆମ୍ବ ଆଚାର ପ୍ରାୟତଃ ସମସ୍ତଙ୍କୁ ମୁଢ଼ି, ଝାଲମୁଢ଼ି, ଭାତ କ'ଣ ସବୁରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟାକୁ ଏଠି ରଖିଲି, ରହିଲି, ଟାଟା, ବାଏ ବାଏ।